ଜି-୭ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଆଜି ଫ୍ରାନ୍ସ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଭାଗିଦାରୀ ଏବଂ ବିଶ୍ୱସ୍ତରୀୟ ଆହ୍ୱାନଗୁଡ଼ିକ ଉପରେ ଆଲୋଚନା କରିବା ପାଇଁ ଇଭିଆନ୍‌ରେ ଆୟୋଜିତ ଜି-୭ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଦୁଇଦିନିଆ ଗସ୍ତରେ ଫ୍ରାନ୍ସର ଇଭିଆନ୍ ସହରରେ ପହଞ୍ଚିବେ ପିଏମ୍। ଏହା ତାଙ୍କର ଦୁଇଟି ଦେଶ ଗସ୍ତର ତୃତୀୟ ତଥା ଶେଷ ପର୍ଯ୍ୟାୟ। ସେଠାରେ ସେ ଜି-୭ ସମ୍ମିଳନୀରେ ଅଂଶଗ୍ରହଣ କରିବେ। ପହଞ୍ଚିବା ପରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ପ୍ରଧାନମନ୍ତ୍ରୀଙ୍କୁ ଆନୁଷ୍ଠାନିକ ଭାବେ ସ୍ୱାଗତ କରିବେ। ଅଧିବେଶନରେ ଜି-୭ ଦେଶଗୁଡ଼ିକର ନେତୃବୃନ୍ଦ, ଅଂଶୀଦାର ଦେଶ ଏବଂ ବିଶ୍ୱ ବ୍ୟାଙ୍କ ଓ ଆଫ୍ରିକୀୟ ବିକାଶ ବ୍ୟାଙ୍କ ଭଳି ପ୍ରମୁଖ ଆନ୍ତର୍ଜାତୀୟ ଅନୁଷ୍ଠାନର ପ୍ରତିନିଧିମାନେ ଏକତ୍ରିତ ହେବେ। ଆନ୍ତର୍ଜାତୀୟ ସହଯୋଗକୁ ସୁଦୃଢ଼ କରିବା, ବିଶ୍ୱ ଅର୍ଥନୈତିକ ଆହ୍ୱାନଗୁଡ଼ିକର ସମାଧାନ କରିବା ଏବଂ ସ୍ଥାୟୀ ବିକାଶକୁ ପ୍ରୋତ୍ସାହିତ କରିବା ଉପରେ ଏହି ଆଲୋଚନା କେନ୍ଦ୍ରୀଭୂତ ହେବ ବୋଲି ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀରୁ ଗଗନ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଗଗନ, ଆଜି ଫ୍ରାନ୍ସରେ ଜି-୭ ଶିଖର ସମ୍ମିଳନୀ, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସାମିଲ ହେବେ। କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ, କେଉଁ ପ୍ରସଙ୍ଗ ଉପରେ ବେଶୀ ଫୋକସ୍ କରାଯିବ, ଡିଟେଲ୍ସରେ ସୂଚନା ଦିଅନ୍ତୁ।
ଦେଖ, ନିଶ୍ଚିତ ଭାବେ ଆଜିଠୁ ଯଦି ଆପଣ କହିବେ 2 ଦିନ ଧରି ଫ୍ରାନ୍ସର ଏଭିଆନ୍ ସହରରେ 52ତମ ଜି-୭ ଶିଖର ସମ୍ମିଳନୀ ଆୟୋଜନ ହେବାକୁ ଯାଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏକ ରେକର୍ଡ କରିବାକୁ ଯାଉଛନ୍ତି। କାହିଁକିନା ଆପଣ ଦେଖିବେ, ଜି-୭ ବୈଠକରେ ଭାରତର କେହି ପ୍ରଧାନମନ୍ତ୍ରୀ ଏତେ ଥର ବୈଠକରେ ଯୋଗ ଦେଇନାହାନ୍ତି। ପ୍ରଧାନମନ୍ତ୍ରୀ ଆଜି ସପ୍ତମ ଥର ପାଇଁ ଏ ବୈଠକରେ ଯୋଗ ଦେବାକୁ ଯାଉଛନ୍ତି। ଯଦି ଆପଣ କହିବେ, ଶେଷ ଥର ପାଇଁ ସେ 2025ରେ, 24ରେ, 23ରେ, 22ରେ ମଧ୍ୟ ଯୋଗ ଦେଇଥିଲେ। 19ରେ ସେ ସର୍ବପ୍ରଥମେ ବୈଠକରେ ଯୋଗ ଦେଇଥିଲେ। 6 ଥର ଯୋଗ ଦେଇ ସାରିଛନ୍ତି, ଆଜି ସପ୍ତମ ଥର ଯୋଗ ଦେବାକୁ ଯାଉଛନ୍ତି। ଏବଂ ଜି-୭ ବୈଠକରେ ଭାରତର ପ୍ରତିନିଧିତ୍ୱ ଯଦି ଆପଣ ଦେଖିବେ, ଇଏ 13ତମ ପାଇଁ ଭାରତ ଜି-୭ ବୈଠକରେ ଯୋଗ ଦେଉଛି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ, କିନ୍ତୁ ଯାହା ବିଷୟ ରହିଛି ଯେ ମାଇକ୍ରୋ ଇକୋନୋମିକ୍ ଅସନ୍ତୁଳନ ତଥା ଆନ୍ତର୍ଜାତୀୟ ସହଭାଗିତା ପାଇଁ ଏକତାର ଆବଶ୍ୟକତା ନେଇ ଇଏ ବୈଠକରେ ଚର୍ଚ୍ଚା ଆଲୋଚନା ହେବ, ଯେଉଁଥିରେ ଅନେକ ଗୁଡ଼ିଏ ବୈଶ୍ୱିକ ସମସ୍ୟା ନେଇ ମଧ୍ୟ ଆଲୋଚନା ହେବ। ଯେମିତି ଆପଣ ଦେଖିବେ, ବିକାଶର ଅର୍ଥ ଯୋଗାଣ, ସପ୍ଲାଇ ଚେନ୍କୁ କେମିତି ଆହୁରି ଷ୍ଟ୍ରଙ୍ଗ କରାଯିବ, ସେ ନେଇ ଗୋଟେ ବିଚାର ବିମର୍ଶ କରାଯିବ। ଏହା ସହିତ ଅର୍ଥନୈତିକ ସୁରକ୍ଷା, ସହନଶୀଳତା ଯୋଗାଣ, ଜଳବାୟୁ କାର୍ଯ୍ୟାନୁଷ୍ଠାନ ଏଭଳି ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗରେ ସମସ୍ତ ରାଷ୍ଟ୍ର ସହିତ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ହେବ। ଭାରତ ମଧ୍ୟ ନିଜର ପକ୍ଷ ରଖିବା ପାଇଁ ସୁଯୋଗ ପାଇବ। ୟୁରୋପୀୟ ୟୁନିୟନ ମଧ୍ୟ ତାଙ୍କର ଯିଏ ରହିଛନ୍ତି ଅଧ୍ୟକ୍ଷ, ସିଏ ମଧ୍ୟ ଏ ବୈଠକରେ ସାମିଲ ହେଉଛନ୍ତି। ତେଣୁ ଜି-7ର ଯେଉଁ ପରମାନେଣ୍ଟ ସଦସ୍ୟ ରହିଛନ୍ତି, ତା ସହିତ ଭାରତ ଏବଂ ୟୁରୋପୀୟ ୟୁନିୟନ ମଧ୍ୟ ଯୋଗ ଦେଉଛନ୍ତି। ଗୋଟେ ପ୍ରମୁଖ ପ୍ରସଙ୍ଗ ଉପରେ ଏ ବୈଠକରେ ନିଶ୍ଚିତ ଭାବେ ଆଲୋଚନା ହେବ ଏବଂ ୟା ବାଦେ ଅନେକ ରାଷ୍ଟ୍ରର ଯେହେତୁ ମୁଖ୍ୟ ସେ ବୈଠକରେ ଯୋଗ ଦେଉଛନ୍ତି, କାନାଡ଼ାଠୁ ଆରମ୍ଭ କରି ୟୁକେ, ଇଟାଲୀ ପର୍ଯ୍ୟନ୍ତ, ଫ୍ରାନ୍ସ, ଜର୍ମାନୀ, ତେଣୁ ପ୍ରଧାନମନ୍ତ୍ରୀଙ୍କ ମଧ୍ୟ ସେମାନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ହୋଇପାରେ। ଅଲରେଡ଼ି ଦୁଇ ରାଷ୍ଟ୍ରର ଇମାନୁଏଲ ମାକ୍ରନ୍ ଏବଂ ଗତକାଲି ସ୍ଲୋଭାକିଆରେ ମଧ୍ୟ ପ୍ରଧାନମନ୍ତ୍ରୀ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। କୁହାଯାଉଛି ହୁଏତ ଆସନ୍ତାକାଲି ପୁଟିନଙ୍କ ସହିତ ତାଙ୍କର ଭେଟଘାଟ ହୋଇପାରେ। ତେଣୁ ଯଦି ପୁଟିନଙ୍କ ସହିତ ଭେଟଘାଟ ହେଉଛି, ତେଣୁ ତା ମଧ୍ୟ ଗୋଟେ ବହୁତ ପୁରା ବିଶ୍ୱ ନଜର ରହିବ ଯେ ପ୍ରଧାନମନ୍ତ୍ରୀ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ଆପଣ ଦେଖିବେ, ଜି-୭ ବୈଠକ, ଜି-20 ପରେ ଜି-୭ ବୈଠକର ଗୋଟେ ଗୁରୁତ୍ୱ ରହିଛି। ଯେଭଳି ଭାବରେ ଜି-20 ବୈଠକରେ ଅନେକ ପ୍ରସ୍ତାବ ପାରିତ ହୋଇଥାଏ, ତାପରେ ବିଶ୍ୱ ସମୁଦାୟ କାର୍ଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି, ସେଇଭଳି ଭାବରେ ଜି-7ର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ନିହାତି ଭାବରେ ଜି-୭ ସମ୍ମିଳନୀରେ ଯୋଗଦେବେ ମୋଦି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ କରାଯିବ।
ଅନେକ।
ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ। ବହୁତ ବହୁତ ଧନ୍ୟବାଦ ଗଗନ, ଏ ସମ୍ପର୍କରେ ଆପଣଙ୍କର ତମାମ ସୂଚନା ପାଇଁ।